କେନ୍ଦୁଝର ଭାରତ ସ୍କାଉଟ ଓ ଗାଇଡ଼ର ସନରାଇଜ ଡେ ପାଳିତ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ। କେନ୍ଦୁଝରଠାରେ ଅଗଷ୍ଟ 1 ତାରିଖ ଦିନ ଭାରତ ସ୍କାଉଟ ଓ ଗାଇଡ଼ର ଦି ସନରାଇଜ ଡେ ରୂପେ ପାଳନ କରାଯାଇଥାଏ। ଏହି ଅବସରରେ କେନ୍ଦୁଝର ଜିଲ୍ଲା ଶିକ୍ଷାଧିକାରୀ କପିଳେନ୍ଦ୍ର ମିଶ୍ର ଦ୍ୱାରା ନୂତନ ଭାବେ ନିର୍ମାଣ କରାଯାଇଥିବା ସ୍କାଉଟ ଭବନ ଉଦ୍ଘାଟିତ ହୋଇଥିଲା। ଏହା ସହିତ କୋଭିଡ଼-19 ନିୟମକୁ ମାନି ବୃକ୍ଷରୋପଣ ମଧ୍ୟ କରାଯାଇଥିଲା। ଓଷ୍ଟା ଜିଲ୍ଲା ସମ୍ପାଦକ କ୍ଷୀରୋଦ ରାଉତ, ଶାରୀରିକ ଶିକ୍ଷା ପରିଦର୍ଶକ ସର୍ଦ୍ଦାର ବାରିକ, ସ୍କାଉଟ ଶିକ୍ଷକ ଓ କର୍ମଚାରୀମାନେ ଉପସ୍ଥିତ ଥିଲେ। ଉକ୍ତ ଭବନକୁ ଓଷ୍ଟା ତରଫରୁ ଟେବୁଲ ଓ ଚେୟାର ଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଓଷ୍ଟାର ସଭାପତି ଶାନ୍ତନୁ ମିଶ୍ର, ଯୁଗ୍ମ ସମ୍ପାଦକ ଜ୍ଞାନେନ୍ଦ୍ର ଦେଓ, ରାଜ୍ୟ ଓଷ୍ଟା ସମ୍ପାଦକ କାହ୍ନୁଚରଣ ସାମଲ ପ୍ରଶଂସା କରିଛନ୍ତି। Bureau report, KD News Odia.